ଭାଇ, ବାହାଘର ପରେ କ'ଣ କରିବୁ କିଛି ଭାବିଛୁ?
ବାହାଘର ପର କଥା ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ବୁଦ୍ଧୁ, ବାହାଘର ପରେ ତ ସମସ୍ତେ ହନିମୁନ୍ ଯାଆନ୍ତି, ଏଥିରେ ବୁଝିବାରେ କ'ଣ ଅଛି? ତୁ ଇଣ୍ଡିଆ ଭିତରେ ଯିବୁ ନା ସିଧା ଫରେନ୍? ଆରେ ଭାବୁଛୁ କ'ଣ? ବାହାଘର ଜୀବନରେ ଥରେ ହୁଏ। ତୁ ଖାଲି କୁଆଡ଼େ ଯିବୁ କହ, ତ ଏ ଭାଇ ଅନୁରାଗ ସବୁ ଆରେଞ୍ଜ କରିଦେବ।
ଦେଖ ଅନୁରାଗ, ମୁଁ ଭାବୁଛି ଏସବୁ ପ୍ଲାନ୍ କରିବା ଆଗରୁ ଥରେ ମମ୍କୁ ପଚାରିଦେବା ଉଚିତ।
ଆରେ ତୁ ପାଗଳଟା ନା କ'ଣ? ଆରେ ହନିମୁନ୍ କଥା ବି କିଏ ବଡ଼ ମାଙ୍କୁ ପଚାରେ? ହଉ ଠିକ୍ ଅଛି, ତୁ ପଚାରିବୁ ଯଦି ପଚାର, କିନ୍ତୁ ତା ପୂର୍ବରୁ ଥରେ ଗୋଟେ ଭାଉଜଙ୍କୁ ପଚାର, ସିଏ ତୋ ସାଙ୍ଗରେ କୁଆଡ଼େ ଯିବାକୁ ଚାହୁଁଛନ୍ତି।
ନାନୀ।
ଆସୁନୁ, ଆ।
ନାନୀ, ବାହାଘର ଇଭେଣ୍ଟ ମ୍ୟାନେଜର ଏ କ୍ୟାଟଲଗ୍ଟା ପଠେଇଛି। ଆପଣ ଏତେ ଜାଗା ବୁଲୁଛନ୍ତି, ଆପଣଙ୍କ ବେଟର ନଲେଜ ଥିବ, ଟିକେ ସିଲେକ୍ଟ କରିକି କହିଲେ ଆପଣଙ୍କୁ କେଉଁଟା ପସନ୍ଦ ଆସୁଛି।
ତୁ ତାହେଲେ ମୋତେ ତେଲ ମାରିବାକୁ ଆସିଛୁ। ମୋର ଗୋଟେ ଭଲ ଗୁଣ ଅଛି, କିଏ ମୋର ମିଛ ପ୍ରଶଂସା କଲେ କି ତେଲ ମାରିଲେ ମୁଁ ଆଗୁଆ ଜାଣିପାରେ। ଇଏ ଏତେ ପ୍ରେମରେ କଥା ହେଉଛି ମାନେ କିଛି ତ ଅଲଗା କଥା ଅଛି। ହଁ ନିଶ୍ଚୟ, ମୋ ପୁତୁରା ବାହାଘର, ମୋ ବେଷ୍ଟ ଡିଜାଇନ୍ ସିଲେକ୍ଟ କରିବି।
ନାନୀ, ଗୋଟେ କଥା ପଚାରିବି?
ପଚାରୁନୁ।
ନାନୀ, ଆପଣ ମୋ ଉପରେ ରାଗିଛନ୍ତି କି? ମୋର ଯଦି ଅଜାଣତରେ କିଛି ଭୁଲ ହେଇଛି ତାହେଲେ ମୋତେ କୁହନ୍ତୁ, ମୁଁ ସୁଧାରି ନେବି।
ତୁ ସେମିତି କାହିଁ ଭାବୁଛୁ?
ନାନୀ, ଆପଣ ଯେବେଠୁ ଆସିଛନ୍ତି ମୁଁ ଅନୁଭବ କରୁଛି ଆପଣ ବୋଧେ ମୋ ଉପରେ ଖୁସି ନାହାନ୍ତି। ଆପଣ ମନକୁ କଷ୍ଟ ହେଲା ପରି ତ ନିଶ୍ଚୟ କିଛି ହେଇଛି। ଆପଣ ଆମଠୁ ବଡ଼, ଆପଣ ଯେତେବେଳେ ଯାହା ଆମକୁ କହିଛନ୍ତି ଆମେ ସମ୍ମାନ ସହିତ ତାକୁ ମାନିଛୁ। କିନ୍ତୁ ନାନୀ, ଆପଣ ଯେମିତି ଆଜି ଲକ୍ଷ୍ମୀର ପରିବାରକୁ ଅପମାନିତ କଲେ, ଅକ୍ଷୟକୁ ଜମା ଭଲ ଲାଗିଲାନି। ଦେଖନ୍ତୁ ନାନୀ, ଯଦି ମନରେ କିଛି କଷ୍ଟ, ମାନ ଅଭିମାନ ଅଛି, ତାକୁ ଖୋଲିକିରି କହିବା ଉଚିତ।
ହଁ, କଷ୍ଟ ହେଇଛି, ଅଭିମାନ ବି ଅଛି। କାଇଁ ଅଭିମାନ ରହିବନି? ତୁ ଜାଣିଛୁ ମୋର ନିଜର କୌଣସି ସନ୍ତାନ ନାହାନ୍ତି। ଏକଥା ବି ଜାଣିଛୁ ମୁଁ ଅକ୍ଷୟକୁ କେତେ ଭଲ ପାଏ, ନିଜ ପୁଅ ଭଳି ଦେଖେ। ହଁ ହଁ, ମୁଁ ମାନୁଛି ମୁଁ କଡ଼ା କଥା କହେ, କିନ୍ତୁ ତମମାନଙ୍କ ପାଇଁ ମୋ ମନ ଭିତରେ କ'ଣ ଅଛି ସେ କଥା ତମମାନେ ବହୁତ ଭଲ ଭାବରେ ଜାଣିଛ। ତଥାପି 10 ବର୍ଷ ମୋତେ ଏ ଘରଠାରୁ ଦୂରେଇ ରଖିଲ କାହିଁକି? ଗୋଟେ କଥା କହ ସଂଯୁକ୍ତା, ଅକ୍ଷୟ କ'ଣ ଖାଲି ତୋ ପୁଅ? ମୋର କେହି ନୁହଁ? ମତେ ଥରେ ପଚାରିଥିଲେ ମୁଁ କ'ଣ ତା ପାଇଁ ଭଲ ଝିଅଟେ ଦେଖିନଥାନ୍ତି? କିନ୍ତୁ ନାଇଁ, କିଛି ପଚରା ଉଚରା ନାହିଁ, ସିଧା ନିମନ୍ତ୍ରଣ ପଠେଇଦେଲ। ମୁଁ ଜାଣିଛି ମୁହଁରେ ନାନୀ ନାନୀ କହୁ, ହେଲେ ମନ ଭିତରେ ତୋର ମୋ ପାଇଁ ଶ୍ରଦ୍ଧା ନାହିଁ। କେବଳ ତୁ ନୁହଁ, ଏ ଘରେ ସମସ୍ତେ ମୋତେ ପର ବୋଲି ଭାବନ୍ତି। ହଁ, ଭାବିବେନି କାହିଁକି? ମୁଁ ତ ପାଳିତ ଝିଅ ନା, ନିଜର ତ କେହି ନୁହଁ।
ନାନୀ, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣ ଏ ଘରର ବଡ଼ ଝିଅ, ଆଉ ଏ ଘରେ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆପଣଙ୍କ କଥାକୁ ସମ୍ମାନ ବି କରନ୍ତି। ନାନୀ, ମୁଁ ମାନୁଛି ମୋଠୁ ଭୁଲ ହେଇଯାଇଛି। ନାନୀ, ସତ କଥା କହିବାକୁ ଗଲେ ମୋ ଅକ୍ଷୟ ପାଇଁ ଝିଅ ଖୋଜିବାରେ ଏତେ ଚିନ୍ତାରେ ଥିଲି ଯେ ଆପଣଙ୍କୁ ପଚାରିବା କଥା ଭୁଲି ଯାଇଛି।
ମାନିନେଲି, ତୁ ବ୍ୟସ୍ତତାରେ ଚିନ୍ତାରେ ସବୁକିଛି ଭୁଲି ଯାଇଥିଲୁ, କିନ୍ତୁ ଏବେ ତୁ ମୁଁ ଏ ଘରକୁ ଚାଲି ଆସିଛି, ଏବେ କାହିଁକି ମୋ ଠାରୁ କଥା ଲୁଚା ହେଉଛି? ଦେଖ ସଂଯୁକ୍ତା, ତୁ ଯଦି ସତରେ ମୋତେ ଏ ପରିବାରର କେହି ବୋଲି ଭାବୁଛୁ, ତାହେଲେ କିଛି ନ ଲୁଚେଇ ମୋତେ ସତ କଥା କହ। ସେ ଗରିବ ଝିଅ ସାଙ୍ଗରେ ଅକ୍ଷୟର ବାହାଘର ତୁ କାହିଁକି ଠିକ୍ କଲୁ? ଆମର ବିଜନେସ୍ ଫ୍ୟାମିଲି, ଆମ ପରିବାରର ବାହାଘର ବି ଗୋଟେ ବିଜନେସ୍ ଡିଲ୍ ହୁଏ, ଯାହାକି ଭବିଷ୍ୟତରେ ବିଜନେସ୍ର ଗ୍ରୋଥକୁ ଅନେଇକି ଠିକ୍ କରାଯାଏ। ମୋତେ କହିଥିଲେ ମୁଁ ୟୁକେର ସବୁଠାରୁ ବଡ଼ ବିଜନେସ୍ ଫ୍ୟାମିଲିରୁ ଝିଅ ଖୋଜି ଆଣିଥାନ୍ତି। ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବା କଥା କିଏ ନ ଭାବେ? ମୋ ବାପା ଭାଇ କେତେ କଷ୍ଟ କରିକି ଏ କମ୍ପାନୀକୁ ଏଠିକି ଆଣିକି ପହଞ୍ଚେଇଛନ୍ତି। ଥରେ ଭାବିକି ଦେଖିଲୁ, ଯଦି ଗୋଟେ ଭଲ ଘରେ ଅକ୍ଷୟର ବାହାଘର ହେଇଥାନ୍ତା, ତାହେଲେ ବିଦେଶରେ ବି ଆମ କମ୍ପାନୀ ଏଷ୍ଟାବ୍ଲିଶ ହେଇପାରିଥାନ୍ତା। ଏସବୁ କିଛି ନ ଭାବିକି ତୁ ଗୋଟେ ଅନାଥ ଦରିଦ୍ର ଝିଅକୁ ଅକ୍ଷୟ ପାଇଁ କାହିଁ ଠିକ୍ କଲୁ? ଆରେ, କ'ଣ ଅଛି ସେ ଲକ୍ଷ୍ମୀଠାରେ? ତା ଦେହରୁ କ'ଣ ହୀରାମୋତି ଝରି ପଡୁଛି?
ହୀରା ନୁହେଁ ନାନୀ, ସେ ଝିଅ ଗୋଟେ ପରଶମଣି। ପରଶମଣିକୁ ଛୁଇଁଲେ ପଥର ଯେମିତି ସୁନା ପାଲଟିଯାଏ, ଠିକ୍ ସେମିତି ଏ ଝିଅର ସୌଭାଗ୍ୟ ମୋ ପୁଅର ଜୀବନ ସହିତ ଯୋଡ଼ି ହେଇଗଲେ ମୋ ପୁଅର ଭବିଷ୍ୟତ ଉଜ୍ଜଳ ଆଉ ମଙ୍ଗଳମୟ ହେଇଯିବ ନାନୀ। ସେଇଥିପାଇଁ ମୁଁ ଏ ଝିଅକୁ ମୋ ପୁଅ ପାଇଁ ବାଛିଛି।
ସତ କଥା କ'ଣ ତୁ ଏବେ ବି ମୋଠୁ ଲୁଚଉଛୁ? କାହିଁକି ନା ନିବେଦିତା କହୁଥିଲା କି ଅକ୍ଷୟ ଜାତକରେ କିଛି ଗୋଟେ ଦୋଷ ଅଛି ବୋଲି।
ଯେଉଁ କଥା ମୁଁ ଆଜି ଯାଏଁ ମୋ ପୁଅକୁ କହିନି, ସେ କଥା ମୁଁ ତମକୁ କେମିତି କହିପାରିବି ନାନୀ? ହଁ, ଆଉ ଗୋଟେ କଥା ନାନୀ, ଯେତେବେଳେ ଅକ୍ଷୟ ଲକ୍ଷ୍ମୀର ଜାତକ ମିଶାଗଲା, ସେତେବେଳେ 36ରୁ 36 ମେଳକ ହେଲା। ଆଉ ସେତେବେଳେ ମୁଁ ଆଉ କିଛି ଆଗ ପଛ ନ ବିଚାରି ଲକ୍ଷ୍ମୀକୁ ଏ ଘରର ବୋହୂ କରିବାର ନିଷ୍ପତ୍ତି ନେଇଗଲି।
ଓ, ଏବେ ବୁଝିଲି। ଯା ହଉ, ତୁ ଏସବୁ ଅକ୍ଷୟର ମଙ୍ଗଳ ପାଇଁ ଚିନ୍ତା କରି କରିଛୁ ଜାଣି ଖୁସି ଲାଗିଲା। ଅକ୍ଷୟ ଆଉ ଲକ୍ଷ୍ମୀର 36 ମେଳକ ହେଇପାରେ, ହେଲେ ତୋର ମୋର ସବୁବେଳେ ଅହିନକୁଳ ସମ୍ପର୍କ ହିଁ ରହିବ।
ଏବେ ଖାଇବା ଆରମ୍ଭ କରନ୍ତୁ ମାମୁଁ।
ଏତେ ପରିଶ୍ରମ କରି ଏତେ ଗୁଡ଼ିଏ ଜିନିଷ ତିଆରି କରିବା କ'ଣ ଦରକାର ଥିଲା? ଏମିତିରେ ବି ତୁ ଅନୁକୂଳ ବିଧିରେ କାମ କରି କରି ପୁରା ଥକି ଯାଇଛୁ।
ଆପଣ କୋଉ ସବୁଦିନ ଆସୁଛନ୍ତି କି? ଏତେ ଦିନ ପରେ ଆସିଛନ୍ତି, ସେଇଥିପାଇଁ। ଆପଣ ଖାଇବା ଆରମ୍ଭ କଲେ।
ଦେଖ କେମିତି ତା ବାପା ଆଣିକି ଥୋଇଲା ଭଳିଆ ମାମୁଁ ମୁହଁରେ ଗଦେଇ ଦଉଛି।
ଚୁପ୍ କର, ତା କଥା ଛାଡ଼, ତୁ ଆଗ କହ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ?
ବୁଝିଲୁ ମା, ତୁ ପୁରା ଏକଦମ ତୋ ମା ହାତକୁ ଛଡ଼େଇକି ନେଇକି ଆସୁଛୁ। ସୁଆଦ ପୁରା ତୋ ମା ହାତ ରନ୍ଧା ଭଳିଆ ହେଇଛି, ବଢ଼ିଆ ଲାଗୁଛି।
ମାମୁଁ, ଆପଣ ତାଙ୍କ ଘରକୁ ଯାଇଥିଲେ, ଆପଣଙ୍କୁ ସିଏ ଆଉ ତାଙ୍କ ଘରର ସବୁ ଲୋକ ପସନ୍ଦ ଆସିଲେ ନା?
ଠିକ୍ ତ କହୁଛନ୍ତି, ଏଇଟା ଲକ୍ଷ୍ମୀର ଭାଗ୍ୟ ନୁହେଁ ତ ଆଉ କ'ଣ? ନହେଲେ ତା ଭଳି ଝିଅ ପାଇଁ କ୍ଲାର୍କଟିଏ ଯୋଗାଡ଼ କରିବା ବି ଏମାନଙ୍କ ପାଇଁ କାଠିକର ପାଠ। ତାକୁ ଆମ ଘରର ବୋହୂ କରୁଛୁ, ଏଇଟା କ'ଣ କମ୍ ବଡ଼ କଥା?
ବୁଝିଲୁ ମା, ଅକ୍ଷୟ ନା ବହୁତ ଭଲ ପିଲା। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା, ତୋର ପସନ୍ଦ ହେଇଛି ମାନେ ମୋର ବି ପସନ୍ଦ। ତୋ ଖୁସିରେ ମୁଁ ଖୁସି। ହୁଁ ମା, ଗଲୁ ସେ ବ୍ୟାଗଟା ନେଇ ଆଇଲୁ, ଯା।
ଆଜ୍ଞା।
ଶୁଣ, ସେ ବ୍ୟାଗ ଭିତରେ ଫାଇଲ୍ ଅଛି, ବାହାର କର।
ମାମୁଁ, ଏ କ'ଣ?
ବୁଝିଲୁ ମା, ଗାଁରେ ଓକିଲ ପ୍ରକାଶ ବାବୁ ଦେଖା ହେଇଥିଲେ। ତୋ ବାପା କରିଥିବା ତା ଉଇଲ୍ ସବୁ ମୋ ହାତେ ଧରିଦେଇ କହିଲେ, ଆପଣ ତ ଆସିଗଲେଣି, ଏସବୁ ଦାୟିତ୍ୱ ଆପଣ ସମ୍ଭାଳନ୍ତୁ। ତୁ ଜାଣିଛୁ ମା, ଏଇ ଉଇଲ୍ର ନିୟମ ଅନୁସାରେ ତୋ ବାହାଘର ପରେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଉତ୍ତରାଧିକାରୀ ତୁ ହବୁ। ତୋ ବାପା ମା ଚାଲିଯିବା ପରେ ମୁଁ ଗାଁରେ ନଥିଲି, ତାକୁ ଦେଖା କରିବା ପାଇଁ ବି ଆସିପାରିନଥିଲି। ତାକୁ ଶେଷ ଥର ଦେଖା କରିନଥିଲି ବୋଲି ମୋ ମନରେ ବହୁତ କ୍ଷୋଭ। ଛାଡ଼ ମା, ସେସବୁ କଥା ଛାଡ଼। ଏଥର ତୋ ମାମୁଁ ଏଠିକି ଆସିଗଲେଣି। ତମର ସବୁ ଦାୟିତ୍ୱ ଏ ମାମୁଁ ଉପରେ। ତୋ ବାହାଘର ମୁଁ ଧୁମଧାମରେ କରିବି। ହଁ।
ହେଇ ସୁପ୍ରିୟା, ଆଲୋ ଜାଣିଲୁ ନା ନାଇଁ, ତା ମାମୁଁ କଥା ଶୁଣିଲୁ ନା ନାଇଁ? ଆଲୋ ତା ମାମୁଁ ଆସିଲେନି ଯେ ମୋର ସବୁ ଚିନ୍ତା ଗଲା।
କୋଉ ଚିନ୍ତା?
ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଥିଲା ସେ ଓକିଲ। ଏବେ ସେ ତା ମାମୁଁକୁ ସବୁ ସମ୍ପତ୍ତିର ଦାୟିତ୍ୱ ଦେଇଦେଇଛି, ମାନେ ମୋର ସେ ଓକିଲ ସାଙ୍ଗରେ ଆଉ କିଛି ବି ଲେନଦେନ ନାହିଁ। କାହିଁକି ନା ଏବେ ସବୁ ସମ୍ପତ୍ତିର ଦାୟିତ୍ୱ ତା ମାମୁଁ ହାତରେ। ଆଲୋ ତା ମାମୁଁ ତ ଆଉ ଓକିଲ ଭଳିଆ କିଛି ଫନ୍ଦ ଫିକର ଜାଣିନି ନା, ତେଣୁ କ'ଣ କେମିତି କରିକି ଭାଣିଜୀର ମନକୁ ମୋହିବାକୁ ପଡ଼ିବ, ଆଉ ତାପରେ ତାକୁ ଆମ ଜାଲରେ ଏମିତି ଫସେଇବା, ଏମିତି ଫସେଇବା ଯେ ସେ ତାର ସବୁ ସମ୍ପତ୍ତି ଆମ ନାଁରେ କରିଦେବ।
ତତେ ତାର ସମ୍ପତ୍ତି ଦରକାର ଆଉ ମତେ ତାର ଭାବି ସ୍ୱାମୀ। ତୁ ଦେଖିବୁ ମାମା, ଗୋଟେ ଦିନ ଆମ ଦି ଜଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହବ।
ଆଲୋ ହେଇ, ତୁ ପୁଣି କିଛି ପ୍ଲାନ୍ କରୁଛୁ ନା କ'ଣ? ଆଲୋ ତୁ କି ପ୍ଲାନ୍ କରୁଛୁ ତୋ ମାମାକୁ କହିବୁନି? କହ ମତେ।
ମୁଁ ଜଗଦୀଶକୁ ବେଲ୍ କରେଇ ହାଜତରୁ ବାହାରକୁ ନେଇ ଆସିଛି, ଆଉ ଏଥର ସେ ଏମିତି କିଛି କରିବ ଲକ୍ଷ୍ମୀ ବାଧ୍ୟ ହେଇ ଅକ୍ଷୟଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ ଆଉ ତାଙ୍କୁ ବାହା ହେବା ପାଇଁ ମନା କରିଦେବ।
ଏ ଅପା, ତୁ କାକା କି ମାମୁଁକୁ କହି କିଛି ଟଙ୍କା ମାଗିକି ନେଇ ଆସନା। ଆମେ କାଲି ବଜାରକୁ ଯାଇ ତୋ ବାହାଘର ପାଇଁ ସବୁ ସାମାନ କିଣିକି ନେଇ ଆସିବା। ମୋ ପାଖରେ ବି ମେକଅପ୍ର କିଛି ବି ଜିନିଷ ନାହିଁ।
ତୋର କ'ଣ ଦରକାର ତୁ କହ, ମୁଁ ସବୁ ତୋ ପାଇଁ କିଣିଦେବି।
ସତରେ? ରହ ରହ, ମୁଁ ସବୁ ଜିନିଷ ଲିଷ୍ଟ କରିଦେଉଛି, କାଳେ କିଣିଲା ବେଳେ କୋଉଟା ଭୁଲିଯିବି।
ହ୍ୟାଲୋ।
ଲକ୍ଷ୍ମୀ, ତମ ସହିତ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛି।
ହଁ କୁହନ୍ତୁ, ମୁଁ ଏବେ ଏକୁଟିଆ ହିଁ ଅଛି।
ଏମିତି ଫୋନରେ ନୁହେଁ, ତମକୁ ଏକୁଟିଆରେ ଦେଖା ହେଇକି କଥା ହେବାକୁ ଚାହୁଁଛି।
କ'ଣ ଏମିତି କଥା ଅଛି କି ଆପଣଙ୍କର, ସେ ବି ଏଇ ସମୟରେ?
କହିଲି ନା, ଦେଖା ହେଲେ କହିବି।
ହେଲେ ଏତେ ରାତିରେ କେମିତି ଦେଖାହେବା?
ତମେ ତମ ଛାତ ଉପରକୁ ଆସ, ମୁଁ ସେଠି ତମକୁ ଅପେକ୍ଷା କରିଛି।
ହେ ଭଗବାନ, ଆପଣ ଏତେ ରାତିରେ ଏଠିକି କାହିଁକି ଆସିଛନ୍ତି?
ଓହୋ ଲକ୍ଷ୍ମୀ, ଏତେ କୋଶ୍ଚିନ୍ କରନି, କହିଲି ନା ଛାତ ଉପରକୁ ଆସ।
ହଉ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି।
ଏ ଅପା, ତୁ କୁଆଡ଼େ ଯାଉଛୁ?
ମୁଁ ଟିକେ କଥା ହେଇ ଆସିଛି, ତୁ ଶୋଇପଡ଼। ଏମିତି କୋଉ କଥା ଅଛି ଯେ ଆପଣ ରାତିରେ ଏଠିକି ଚାଲି ଆସିଲେ? ଯଦି କେହି ଦେଖିନିଏ ତାହେଲେ?
ଫଗୁଣକୁ ରଙ୍ଗ ବିନା ଚିହ୍ନି ହୁଏ ନା, ଶ୍ରାବଣକୁ ମେଘ ବିନା କେହି ଜାଣେ ନା।
ତୁମେ ହିଁ ରଙ୍ଗ ମୋର, ତୁମେ ହିଁ ମେଘ ମୋର, ତୁମ ବିନା କିଛି ଭଲ ଲାଗେ ନା।
ମୁଁ ନୁହେଁ ମୁଁ ତୁମ ବିନା, ମୁଁ ନୁହେଁ ମୁଁ ତୁମ ବିନା।
ଆଉ ଅଳ୍ପ ଦିନ ଭିତରେ ଆମ ବାହାଘର ହେଇଯିବ, ତାପରେ ଅଫିସିଆଲି ତମେ ମୋ ସ୍ତ୍ରୀ ହେଇଯିବ। ବାହାଘର ହେଇନି ବୋଲି ମୁଁ କ'ଣ ମୋ ଭାବି ସ୍ତ୍ରୀକୁ ଏମିତି ନିରୋଳାରେ ଦେଖା କରିପାରିବିନି?
ସ୍ତ୍ରୀ ହବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଗଲେ ହୁଅନ୍ତାନି?
ହବ ଯେ, ହେଲେ କଥା ହିଁ ଏମିତି ଥିଲା କି ତମ ସହିତ ଦେଖା କରି କଥା ହେଇଯିବାଟା ଉଚିତ ଭାବିଲି। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଏମିତି କୋଉ କଥା ଥିଲା ଯେ?
ବାହାଘର ପରେ ଆମେ କୋଉଠିକି ହନିମୁନ୍ ଯିବା ଏ କଥା ମୋତେ ଅନୁରାଗ ପଚାରୁଥିଲା। ଆମେ କନଫର୍ମ କଲେ ସେ ଆଡ଼ଭାନ୍ସ ବୁକିଂ କରିବା, ସେଇ କଥା ପଚାରିବା ପାଇଁ ମୁଁ ଏଠିକି ଆସିଥିଲି। କୁହ ଲକ୍ଷ୍ମୀ, ତମେ ମୋ ସହିତ କୋଉଠିକି ଯିବ? କ'ଣ ହେଲା, କିଛି କହିଲନି ଯେ ଏମିତି ଚୁପ୍ ରହିଲ? ଲକ୍ଷ୍ମୀ, ତମ ଏ ନୀରବତାକୁ ମୁଁ କ'ଣ ବୁଝିବି?
ମୋତେ ଲାଜ ଲାଗୁଛି। ଆପଣଙ୍କ ଇଚ୍ଛା, ଆପଣ ଆପଣଙ୍କ ପସନ୍ଦରେ ଯାହା କରିବେ ସେଥିରେ ମୁଁ ରାଜି। ଏଥିରେ ମୋର କିଛି କହିବାର ନାହିଁ।
ଆରେ ତମ ପସନ୍ଦର ଜାଗା ଟିକେ ତ କୁହ।
ପ୍ଲିଜ୍ ମୋତେ ସେସବୁ ପଚାରନ୍ତୁନି, ମୋତେ ସତରେ ଲାଜ ଲାଗୁଛି।
ତୁ ଏଠି?
କାଇଁ ଏଠି ନଥାନ୍ତି କି ମୁଁ? ତୁ କ'ଣ ଭାବିଥିଲୁ? ଆଁ, ମୋତେ ଏମିତି ଜେଲ୍ ପଠେଇ ଦେଇ ଲକ୍ଷ୍ମୀଙ୍କ ଜୀବନରୁ ମୋତେ ସବୁଦିନ ପାଇଁ ଦୂରେଇ ଦେବୁ? ଆବେ ଲକ୍ଷ୍ମୀ ମୋର, ବୁଝିଲୁ? ଆଉ ଲକ୍ଷ୍ମୀ ତମେ ଶୁଣ, ତମକୁ ନା ମୋଠୁ ଭଗବାନ ଚାହିଁଲେ ବି ଅଲଗା କରିପାରିବେନି। ମୁଁ ତମକୁ ଏତେ ଭଲ ପାଇଛେ, ଆରେ ଜେଲ୍ କ'ଣ, ମୁଁ ଯଦି କବର ଭିତରେ ଥିବି ନା, କବର ଭିତରୁ ବାହାରିକି ତମ ସାମ୍ନାକୁ ଚାଲି ଆସିବି।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ
ନହେଲେ ନହେଲେ କ'ଣଟା ଆଲୁଅ କରି ପକେଇବୁ।
ଦେଖ, ତମେ ଏଠୁ ଚାଲିଯାଅ। ମୁଁ ହାତ ଯୋଡୁଛି, ଚାଲିଯାଅ ତମେ ଏଠୁ।
ହଁ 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 ହଁ, ମୁଁ ଚାଲିଯିବି। ତାପରେ ତମେ ଦି ଜଣ ଏଇଠି ଏଇ ନିରଳା ଛାତ ଉପରେ ରାସଲୀଳା କରିବ। ଆଉ ଶୁଣ ଲକ୍ଷ୍ମୀ, ତମକୁ ମୁଁ ତମେ ତମେ କହିକି ବହୁତ ସମ୍ମାନ ଦେଲି, କିନ୍ତୁ ମୋ ରେସ୍ପେକ୍ଟ ତମକୁ ଭଲ ଲାଗିଲାନି। ତେଣୁ ଆଜିଠୁ ତୁ, ଆଜି ତୁ ଦେଖିବୁ ଏ ଜଗଦୀଶ ତା ଷ୍ଟାଇଲରେ ତମ ଦିଟାଙ୍କୁ ବୁଝେଇବ। ଆଜି ଯାଏଁ ତତେ ମୋ ପ୍ରେମ ଦେଖାଯାଉନଥିଲା। ମୁଁ କେତେ କାନ୍ଦିଲି, କେତେ ନେହୁରା ହେଲି, ସେ ସବୁକୁ ତୁ ବୁଝିପାରିଲୁନି। ଆଜି ତୁ ଦେଖିବୁ ଏ ଜଗୁ ତତେ କେତେ ଭଲ ପାଏ, ଆଉ ତତେ ପାଇବା ପାଇଁ ସେ କ'ଣ କ'ଣ ସବୁ କରିପାରେ। ତୁ ଦେଖିବାକୁ ଚାହୁଁଛୁ ନା ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ନା ନା, କହ କହ କହ, ତୁ ଚାହୁଁଛୁ ନା ଦେଖିବାକୁ ମୁଁ ତତେ କେତେ ଭଲ ପାଏ? ଦେଖିବାକୁ ଚାହୁଁଛୁ ନା? ଦେଖିବାକୁ ଚାହୁଁଛୁ ନା? ମୋ ଲକ୍ଷ୍ୟ କେବେ ଏପଟ ସେପଟ ହୁଏନି। ଏଇଟା ଥିଲା ମିସ୍ କଲ୍। ତୋ କାନ ପାଖରେ କିନି ଗଲାନି ଗୁଳିଟା। ଏଇଟା ହେଉଛି ତୋ ପାଇଁ ୱାର୍ଣ୍ଣିଂ। ନେକ୍ସଟ ଟାଇମ୍ ଯଦି ମୋ କଥାରେ କିଛି ଅଗଲ ଚଗଲ କରୁ, ତାହେଲେ ଏଇଠି ଟିକିଲି ହେଇକି ବାଜିବ, ଏପଟରେ ବାହାରିଯିବ। ଆଉ ତତେ କହିଦଉଛି, ଯଦି ଏତେ ସବୁ ପରେ ବି ତମ ଦିଟାଙ୍କର ବାହା ହେବାକୁ ଇଚ୍ଛା ହୁଏ ଆଉ ତମେ ବାହା ହେବାକୁ ପ୍ଲାନ୍ ବି କର, ତାହେଲେ ସେଇ ମଣ୍ଡପରେ ଏଇଟାକୁ ମୁଁ କୁକୁର ଭଳିଆ ଗୁଳି କରିକି ମାରିବି।
ଏଇଟାକୁ ତୁ ଖାଲି ଗୋଟେ ନର୍ମାଲ ଧମକ ବୋଲି ଭାବିବୁନି, ବୁଝିଲୁ? ଏଇ, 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 ଜମା ଅଗଲ ଚଗଲ ହୁଅନି। ଯଦି ଆଉ ପାଦେ ମୋ ଆଡ଼କୁ ଆସ, ତାହେଲେ ଗୁଳି କରିକି ତମ ପୁରା ଫ୍ୟାମିଲିକୁ ଉଡ଼େଇ ଦେବି। ମୁଁ ତମମାନଙ୍କୁ ମନା କରିଥିଲି ନା ଏ ବାହାଘର ନ କରିବା ପାଇଁ, ମୋ କଥା ଶୁଣିଲନି ନା? ଖାମଖିଆଲି ନେଲ ଆଉ ଭାବିଲ ଏ ବେକାରିଆ ଟଙ୍କାଟା କ'ଣ କରିବ, କ'ଣ ଆମର କରିବ। ତମମାନେ ଜାଣିନ ଏ ଜଗୁର ମୁଣ୍ଡକୁ ବିଛା କାମୁଡ଼ିଲେ ସେ କ'ଣ କରିପାରେ। ଏ ନଛେମି ଶୁଣ, ଏବେ ଏଇଠି ମୋ ଆଖି ସାମ୍ନାରେ ଏ ବାହାଘର ଭାଙ୍ଗ। ଆଉ ଯଦି ନ ଭାଙ୍ଗିବୁ ତାହେଲେ ତୋରି ଆଖି ସାମ୍ନାରେ ମୁଁ ତୋର ପୁରା ପରିବାରକୁ ଉପରକୁ ପଠେଇଦେବି।
ଏଇ, ତତେ ସେଦିନ ସମସ୍ତଙ୍କ ସାମ୍ନାରେ ମୁଁ ତ ଔକାତ ଦେଖେଇଥିଲି, ତାପରେ ବି ତୁ ସୁଧୁରିଲୁନି। ତତେ ଶେଷ ଥର ପାଇଁ ଭଲରେ ଭଲରେ କହିଦେଉଛି, କାନ ଖୋଲିକି ଶୁଣ। ଲକ୍ଷ୍ମୀ ହେଉଛନ୍ତି ମୋ ଭାବି ସ୍ତ୍ରୀ। ସେ ନା କେବେ ତୋର ଥିଲେ ନା ହେବେ। ତେଣୁ ତ ଏ ପାଗଳାମି ବନ୍ଦ କର। ଆଉ ସମସ୍ତଙ୍କ ସାମ୍ନାରେ ଏମିତି ତମାସା କରି ତୁ ଲକ୍ଷ୍ମୀଙ୍କ ଆଖିରେ ଆହୁରି ଛୋଟ ହେଇଯାଇଛୁ।
ଆବେ ଚୁପ୍ କର। ଆଉ ଯଦି ବେଶୀ ଭାଷଣ ମାରୁ ତାହେଲେ ଏ ବନ୍ଧୁକରେ ଯେତିକି ଗୁଳି ଅଛି ସବୁତକ ତ ଭେଜାରେ ଭର୍ତ୍ତି କରିଦେବି, ବୁଝିଲ?